ଅପରୂପ ଶୋଭାରେ ପରିପୂର୍ଣ୍ଣ କାଶ୍ମୀର। ଡାଲ ଲେକ୍, ବୈଷ୍ଣୋଦେବୀ ମନ୍ଦିର, tulip garden, Baisaran valley, Sungam hill station, Aru valley ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣେ। ଏଠାକାର ପାହାଡ଼, ଡେଙ୍ଗା ଡେଙ୍ଗା ପାଇନ୍ ଗଛ ପ୍ରକୃତି ପ୍ରେମୀଙ୍କ ମନ କିଣିନିଏ। ପୁଣି କେତେବେଳେ ବରଫ ଆଚ୍ଛାଦିତ ଏ ସହର କୌଣସି ସ୍ୱର୍ଗଠୁ କମ୍ ନୁହେଁ। ସେଥିପାଇଁ ତ କୁହନ୍ତି, ଜୀବନ କାଳରେ ଯଦି କାଶ୍ମୀର ଦେଖିନ, ତେବେ କ'ଣ ଦେଖିଛ? ହେଲେ ଏଠି ବାରମ୍ବାର ତାଣ୍ଡବ ରଚୁଛି ପ୍ରକୃତି। ବାଦଲ ଫଟା ବର୍ଷା, ଭୂସ୍ଖଳନ ଏହାର ସୌନ୍ଦର୍ଯ୍ୟତାକୁ ଲଗାତାର କ୍ଷତି ପହଞ୍ଚାଇବାରେ ଲାଗିଛି। ହେଲେ କାହିଁକି ଏଠାରେ ବାରମ୍ବାର ହେଉଛି ବାଦଲ ଫଟା ବର୍ଷା? ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ମଧ୍ୟ ବାରମ୍ବାର ବାଦଲ ଫଟା ବର୍ଷା ହେଉଛି। ହେଲେ ଏ ପାହାଡ଼ିଆ ସ୍ଥାନ ଗୁଡ଼ିକରେ କାହିଁକି ହେଉଛି ବର୍ଷା? ଖାସ କରି ମୌସୁମୀ ଋତୁରେ ଗତ କିଛି ବର୍ଷ ଧରି ଏଭଳି ଘଟଣା ସାମ୍ନାକୁ ଆସୁଛି। ଯେତେବେଳେ କୌଣସି ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅତ୍ୟଧିକ ବର୍ଷା ହୁଏ, ସେତେବେଳେ କୁହାଯାଏ ଯେ ବାଦଲ ଫଟା ବର୍ଷା ହେଉଛି। ଆଇଏମ୍ଡି ଅନୁଯାୟୀ ଯଦି 20ରୁ 30 ବର୍ଗ କିଲୋମିଟର ଅଞ୍ଚଳରେ ଗୋଟିଏ ଘଣ୍ଟାରେ 100 ମିଲିମିଟର ବର୍ଷା ହୁଏ, ତେବେ ଏହାକୁ ବାଦଲ ଫଟା ବର୍ଷା ବୋଲି କୁହାଯାଏ। ତେବେ କିଛି କିଛି ସମୟରେ ପ୍ରବଳ ବର୍ଷା ସହିତ ବରଫ ବର୍ଷା ମଧ୍ୟ ହୁଏ। ତେବେ କାହିଁକି ଓ କେବେ ହୁଏ ବାଦଲ ଫଟା ବର୍ଷା? ତାପମାତ୍ରାରେ ପରିବର୍ତ୍ତନ ଯୋଗୁଁ ଗରମ ପବନ ଉଠିଲେ ସେମାନେ ନିଜ ସହିତ ଆର୍ଦ୍ରତା ମଧ୍ୟ ବହନ କରନ୍ତି। ଶୀର୍ଷରେ ପହଞ୍ଚିବା ପରେ ଗରମ ପବନ ଥଣ୍ଡା ହୁଏ, ଫଳରେ ବାୟୁରେ ଆର୍ଦ୍ରତା ଜଳବିନ୍ଦୁରେ ପରିଣତ ହୁଏ। ଏ ବିନ୍ଦୁଗୁଡ଼ିକ ଅନ୍ୟ ବିନ୍ଦୁ ସହିତ ମିଶି ଘନତା ବୃଦ୍ଧି ପାଏ ଏବଂ ହଠାତ୍ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରବଳ ବର୍ଷା ହୁଏ। ସରଳ ଶବ୍ଦରେ କହିବାକୁ ଗଲେ, ହିମାଚଳ ଏବଂ ଉତ୍ତରାଖଣ୍ଡରେ ଆଞ୍ଚଳିକ ଜଳଚକ୍ରରେ ଦ୍ରୁତ ପରିବର୍ତ୍ତନ ଘଟେ, ଯେଉଁଥିପାଇଁ ଗରମ ପବନ ଥଣ୍ଡା ପବନ ସହିତ ମିଶିଥାଏ ଏବଂ ଏଥିରେ ଥିବା ଆର୍ଦ୍ରତା ବଡ଼ ବଡ଼ ବାଦଲ ଖଣ୍ଡ ଗଠିତ କରି ପ୍ରବଳ ବର୍ଷା କରିଥାଏ। ତେବେ ପ୍ରଶ୍ନ ଆସୁଛି, କେବଳ ପାହାଡ଼ରେ କାହିଁକି ବାଦଲ ଫଟା ବର୍ଷା ହୁଏ? ପାଣିପାଗ ବିଜ୍ଞାନୀମାନେ କହିବା ଅନୁଯାୟୀ ଆର୍ଦ୍ରତା ସହିତ ଗରମ ପବନ ସିଧାସଳଖ ପାହାଡ଼ିଆ ଅଞ୍ଚଳ ଆଡ଼କୁ ଗତି କରେ ଏବଂ ତାପରେ ସେମାନେ ଉପରକୁ ଉଠିବାର ପ୍ରକ୍ରିୟା ଆରମ୍ଭ କରନ୍ତି। କିନ୍ତୁ ଏଠାରେ ପବନ ବନ୍ଦ ହେବାର ଏକ ସିଧାସଳଖ କାରଣ ହେଉଛି ଉଚ୍ଚ ପର୍ବତ, ଯାହା ପବନକୁ ଆଗକୁ ବଢ଼ିବାରେ ବାଧା ଦିଏ। ଫଳରେ ଅନେକ ମେଘ ଏକାଠି ହୋଇଥାନ୍ତି ଆଉ ସେଇଠାରେ ହିଁ ବାଦଲ ଫଟା ବର୍ଷା ହୁଏ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।